କଳିଙ୍ଗ ସମାଚାର।
ଜୟଶ୍ରୀ ଶ୍ୟାମ ସେବା ସଂଘ ରାଉରକେଲା ପକ୍ଷରୁ ଡିଲେକ୍ସ ଗଳିରେ ରହୁଥିବା ସୁରେଶ ଜିନ୍ଦଲଙ୍କ ନିବାସ ସ୍ଥାନରେ ଧୁମଧାମରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଶ୍ୟାମ ବାବାଙ୍କ ଆଲୌକିକ ସିଙ୍ଗାର, ଦିବ୍ୟଜ୍ୟୋତି, 56 ଭୋଗ, ପୁଷ୍ପରେ ଆଲୌକିକ ସିଙ୍ଗାର କରାଯାଇଥିଲା। ଯଜମାନ ଭାବେ ସୁରେଶ ଜିନ୍ଦଲ ସପତ୍ନୀ ସହିତ ବାବାଙ୍କ ପୂଜାର୍ଚ୍ଚନା କରିଥିଲେ। ଭଜନ ସନ୍ଧ୍ୟାରେ ଶ୍ରୀ ଶ୍ୟାମ ସେବା ସଂଘର ଭଜନ ଗାୟକ ବଣ୍ଟି ଅଗ୍ରୱାଲ ଓ ଛତିଶଗଡ଼ରୁ ଆସିଥିବା କଳାକାରଙ୍କ ଦ୍ୱାରା ଶ୍ୟାମ ବାବାଙ୍କ ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ଏହି ଅବସରରେ ଆକର୍ଷଣର କେନ୍ଦ୍ର ଥିଲା ଫଗୁଣ ମହୋତ୍ସବକୁ ନେଇ ବାବାଙ୍କ ନିଶାନ। ଏହି ନିଶାନକୁ ରାଜସ୍ଥାନରେ ଥିବା ଖଟୁଶ୍ୟାମ ମନ୍ଦିରରେ ଆସନ୍ତା 14 ତାରିଖ ଦିନ ବିଶାଳ ସମାବେଶରେ ଅର୍ପଣ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା, ରାଜଗାଙ୍ଗପୁର, ବୀରମିତ୍ରାପୁର, ରାୟପୁର, ରାୟଗଡ଼ରୁ ଭକ୍ତମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଶ୍ୟାମ ଭକ୍ତ ସୁଭାଷ ଅଗ୍ରୱାଲ, ରମେଶ ଅଗ୍ରୱାଲ, କୃଷ୍ଣା ମୋଦି, ପ୍ରବୀଣ ଗର୍ଗ, ବିଶ୍ୱାସ ଅଗ୍ରୱାଲ, ରାଜେନ୍ଦ୍ର ଗର୍ଗ, ସୀତାରାମ ବରେଲିଆ, ସୁଦର୍ଶନ ଗୋଏଲ, ପପୁ ଅଗ୍ରୱାଲ, ତରସେମା ଗର୍ଗ, ଗୋଲୁ ଅଗ୍ରୱାଲ, ଗୋପାଳ ବାଗଡ଼ିଆ, ଗୋପୀ ଖେମାନି ସମେତ ଅନ୍ୟ ଶ୍ୟାମ ଭକ୍ତ ଉପସ୍ଥିତ ଥିଲେ। ଶେଷରେ ଶ୍ୟାମ ବାବାଙ୍କ ଆରତି କରାଯାଇ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।